ଆମେ ଅନେକ ସମୟରେ କୌଣସି କାରଣ ନଥାଇ ମଧ୍ୟ ମନ ଭିତରେ ଡରି ଯାଇଥାଉଁ ଓ ସେଥିପାଇଁ ଆମକୁ ବହୁତ କ୍ଷତି ସହିବାକୁ ପଡ଼ିଥାଏ, ଯେଉଁ ଡରର କୌଣସି କାରଣ ନଥାଏ। ଯେ ପର୍ଯ୍ୟନ୍ତ ଆମ ମନ ଭିତରେ ଥିବା ଡରକୁ ନ ଜିତିଛୁ, ସେ ପର୍ଯ୍ୟନ୍ତ ଆମେ ଜୀବନରେ କେବେ ଆଗକୁ ବଢ଼ିପାରିବା ନାହିଁ। ତାହାରି ଉପରେ ଆଜିର କାହାଣୀଟିଏ ଦେଖିବା। ଗୋଟିଏ ସହରରେ ବହୁତ ବଡ଼ ମ୍ୟୁଜିୟମଟିଏ ଥିଲା। ସେ ମ୍ୟୁଜିୟମ ଭିତରେ ଏମିତି ଗୋଟିଏ କୋଠରୀ ଥିଲା, ଯାହା ସମ୍ପୂର୍ଣ୍ଣ ଦର୍ପଣରେ ତିଆରି ହୋଇଥିଲା। ଗୋଟିଏ ରାତିରେ ସେ ମ୍ୟୁଜିୟମର ଜଗୁଆଳି ମ୍ୟୁଜିୟମକୁ ବନ୍ଦ କରିବା ଭୁଲିଗଲା ଓ ସେ ତାଙ୍କ ଘରକୁ ଚାଲିଗଲା। ରାତିରେ ଗୋଟିଏ କୁକୁର ସେ ମ୍ୟୁଜିୟମର ଦର୍ପଣରେ ତିଆରି ହୋଇଥିବା କୋଠରୀ ଭିତରକୁ ପଶିଗଲା। ସେ କୁକୁରଟି ଯେପରି ସେ କୋଠରୀ ଭିତରକୁ ଯାଇଛି, ତାକୁ ଚାରିପଟେ କୁକୁର ଦେଖାଦେଲେ। ଏହାକୁ ଦେଖି ସେ କୁକୁରଟି ଡରିଗଲା ଓ ତା ନିଜ ପ୍ରତିବିମ୍ବକୁ ଦେଖି ଭୁକିବା ଆରମ୍ଭ କରିଦେଲା। ଯେତେବେଳେ ସେ ଭୁକୁଥିଲା, ତା ପ୍ରତିବିମ୍ବ ମଧ୍ୟ ତାକୁ ଦେଖି ଭୁକିବା ପରି ଦେଖାଯାଉଥିଲା। ଏହାକୁ ଦେଖି ସେ ଆହୁରି ଡରି ଯାଇଥିଲା ଓ ଅଧିକ ଜୋରରେ ଭୁକିବାକୁ ଲାଗିଲା। ରାତି ସାରା ସେ ଏପରି ହୋଇଥିଲା। ଯେତେବେଳେ ସକାଳ ହେଲା ଓ ଜଗୁଆଳିଟି ଆସିଲା, ସେହି ଦର୍ପଣ ଲାଗିଥିବା କୋଠରୀ ଭିତରକୁ ଗଲା। ତାକୁ ଗୋଟିଏ କୁକୁରର ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଲା। ସତ କହିବାକୁ ଗଲେ ସେ କୋଠରୀ ଭିତରେ କୁକୁରକୁ କ୍ଷତି ପହଞ୍ଚାଇବା ପାଇଁ କେହି ନଥିଲେ। ତଥାପି କୁକୁର ନିଜର ପ୍ରତିବିମ୍ବ ସହ ଲଢ଼ି ଲଢ଼ି ମରିଯାଇଥିଲା। ଏହିପରି ସମାନ ଜିନିଷ ଆମ ସହିତ ମଧ୍ୟ ହୋଇଥାଏ। ଆମ ଚାରିପଟରେ ଯାହା ସବୁ ହୋଇଥାଏ, ତାହା ସବୁ ଆମ ଚିନ୍ତା କରିବା ଓ କାମ କରିବାର ପ୍ରତିଫଳନ ଅଟେ। ସମାଜ ଗୋଟିଏ ଦର୍ପଣ ପରି ଅଟେ। ଆମେ ସେଥିରେ ଯେପରି କାମ କରୁ, ସେପରି ଆମ ଚାରିପଟେ ହୁଏ। ଯଦି ଆମେ ନକାରାତ୍ମକ ଚିନ୍ତା କରୁ, ତାହେଲେ ଆମ ଚାରିପଟେ ମଧ୍ୟ ନକାରାତ୍ମକ ଜିନିଷ ହୋଇଥାଏ ଓ ଆମେ ନକାରାତ୍ମକ ହିଁ ଅନୁଭବ କରିଥାଉଁ। ଯଦି ଆଜିର କାହାଣୀଟି ଭଲ ଲାଗିଛି, ଲାଇକ୍ କରନ୍ତୁ ଓ ଆପଣଙ୍କ ପ୍ରିୟଜନଙ୍କ ସହ ସେୟାର କରନ୍ତୁ, ଯାହାଦ୍ୱାରା ଏହି କାହାଣୀରୁ ମିଳିଥିବା ଶିକ୍ଷାର ଲାଭ ସେମାନେ ମଧ୍ୟ ଉଠାଇ ପାରିବେ ଓ ସେମାନଙ୍କ ଜୀବନରେ ମଧ୍ୟ ଗୋଟିଏ ସକାରାତ୍ମକ ପରିବର୍ତ୍ତନ ଆସିବ। ପ୍ରଥମ ଥର ଦେଖୁଥିଲେ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଏପରି ଭଲ ଭଲ ଭିଡ଼ିଓ ଆପଣ ପ୍ରଥମେ ଦେଖିପାରିବେ। ଓ ଆଜିର ଏହି କାହାଣୀଟି କିପରି ଲାଗିଲା, ଆପଣଙ୍କ ବହୁମୂଲ୍ୟ ମତାମତ ନିଶ୍ଚୟ ଦିଅନ୍ତୁ। ତା ସହିତ ଆପଣଙ୍କ ଅନୁଭବ ଓ ଅନୁଭୂତି ଏହି କାହାଣୀ ସହିତ କିପରି ଅଛି, ତାହା ଆମ ସହିତ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଦେବାଶିଷ ମୋଟିଭେସନାଲ ଓଡ଼ିଆ ଷ୍ଟୋରି ଚ୍ୟାନେଲରେ ଥିବା ଅନ୍ୟ ଭିଡ଼ିଓ ଗୁଡ଼ିକୁ ମଧ୍ୟ ନିଶ୍ଚୟ ଦେଖନ୍ତୁ।